ରାଜଧାନୀ ରାସ୍ତା ଉପରେ ଫଟୋ ସାମ୍ବାଦିକଙ୍କୁ ଆକ୍ରମଣ। ମାଡ଼ ମାରି ତଳେ ପକାଇ କ୍ୟାମେରା ଛଡ଼ାଇ ନେଲା ପୋଲିସ। ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଳିଙ୍ଗ ଷ୍ଟାଡିୟମ 8 ନମ୍ବର ଗେଟ୍ ଆଗରେ। ଫଟୋ ସାମ୍ବାଦିକ ରାକେଶ ରାଉଳଙ୍କୁ ମାଡ଼ ମାରିବା ଓ ତାଙ୍କଠାରୁ କ୍ୟାମେରା ଛଡ଼ାଇ ନେବାର ଚିତ୍ର କ୍ୟାମେରାରେ କଏଦ ହୋଇଛି। ସୂଚନା ଅନୁସାରେ ହକି ଖେଳାଳିଙ୍କ ଫଟୋ ଉଠାଉଥିଲେ ରାକେଶ। ଏହାକୁ ବିରୋଧ କରି ଦାଉ ସାଧିଥିଲା ପୋଲିସ। 4-5 ଜଣ ପୋଲିସ ମିଳିତ ଭାବରେ ଫଟୋ ସାମ୍ବାଦିକ ରାକେଶ ରାଉଳଙ୍କୁ ଆକ୍ରମଣ କରିଥିଲେ। ତାଙ୍କଠାରୁ କ୍ୟାମେରା ଛଡ଼ାଇ ନେଇଥିଲେ। କ୍ୟାମେରା ଫେରାଇ ଦେବା ପାଇଁ ରାକେଶ ଅନୁରୋଧ କରୁଥିଲେ ବି ସେଥିପ୍ରତି କର୍ଣ୍ଣପାତ କରିନଥିଲା ପୋଲିସ। ଏହା ଏହି ଘଟଣାକୁ ସାମ୍ବାଦିକମାନେ ନିନ୍ଦା କରିବା ସହିତ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଆମେ ଜୟଦେବ ବିହାର କ୍ରସ୍ କରିଛୁ ଜଷ୍ଟ କଳିଙ୍ଗ ଷ୍ଟାଡିୟମ ପୂର୍ବରୁ। ବସ୍ରେ ପ୍ଲେୟାର ଅଛନ୍ତି, ସେ ବସ୍ରୁ ଓହ୍ଲେଇକି, ଆପଣ ଭିଜୁଆଲ ଦେଖିବେ, ସେ ଓହ୍ଲେଇକି ସେ ଆସିକି ବାଡ଼େଇବା ପାଇଁ ଆସିଲାକୁ ମୁଁ ସେତେବେଳେ ବ୍ୟାଗ୍ର କ୍ୟାମେରା କାଢ଼ିକି ତାକୁ ପରିଚୟ ଦେଉଛି ମୁଁ ସାମ୍ବାଦିକ ବୋଲି ଜଣେ। ପରିଚୟ ଦେଲା ପରେ ବି ସେ ମୋ କ୍ୟାମେରାରେ, ମୁଁ ତାଙ୍କୁ ପଚାରୁଛି ଆପଣ କ'ଣ ପାଇଁ ବାଡ଼ଉଛନ୍ତି, ଭାଷା କ'ଣ ପାଇଁ କହୁଛନ୍ତି, ସିଏ ମୋ କ୍ୟାମେରା ଛଡ଼େଇକି ନେଇକି ତଳେ ପିଟି ଦେଲେ ସାଙ୍ଗେ ସାଙ୍ଗେ। ମୁଁ ଯେତେବେଳେ କ୍ୟାମେରା ଆଣିବାକୁ ଗଲାକୁ ସେ କ୍ୟାମେରା ଛଡ଼େଇକି ମୋତେ ତଳେ ପକେଇକିନା ବାଡ଼ଉଛନ୍ତି। ତାପରେ ସେ କ୍ୟାମେରା ନେଇକି ପଳେଇଲେ। ନେଇକି କଳିଙ୍ଗ ଷ୍ଟାଡିୟମ ଗେଟ୍ ଆଗରେ ମୋ କ୍ୟାମେରାଟାକୁ ଛେଚିଦେଲେ, କହିଲେ ଏବେ ନେଇଯା ତୋ କ୍ୟାମେରା।